ନବୀନଙ୍କ ନାଁରେ ନୂଆ ରେକର୍ଡ। ଖୁବ୍ ଶୀଘ୍ର ହେବେ ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ। ଜୁଲାଇ 22ରେ ଜ୍ୟୋତି ବସୁଙ୍କୁ ପଛରେ ପକାଇବେ ନବୀନ। 24ରେ ନବୀନଙ୍କ ରାଜନୈତିକ କ୍ୟାରିୟରରେ ଯୋଡ଼ି ହେବ ନୂଆ ରେକର୍ଡ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 25 ବର୍ଷ ଜନସେବାରେ ଏଯାଏ 23 ବର୍ଷ 127 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ରହିଆସିଛନ୍ତି ନବୀନ। ଜୁଲାଇ 22 ତାରିଖରେ ସେ ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିବେ। ଜ୍ୟୋତି ବସୁ ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷ ସରକାରରେ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଜୁଲାଇ 22ରେ ଏହି ରେକର୍ଡକୁ ଭାଙ୍ଗିବେ ନବୀନ। ଭାରତ ବର୍ଷରେ ଦ୍ୱିତୀୟ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବା ନେଇ ନବୀନଙ୍କ ନାଁରେ ଯୋଡ଼ି ହେବ ନୂଆ ରେକର୍ଡ। ଓଡ଼ିଶାବାସୀଙ୍କ ପାଇଁ ଏହା ଗର୍ବର ବିଷୟ ବୋଲି ବିଜେଡି କହିଛି। ରାଜ୍ୟବାସୀଙ୍କ ଆଶୀର୍ବାଦରେ 2024ରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ନବୀନ ଭାରତ ରାଜନୀତିର ସବୁ ରେକର୍ଡ ହାସଲ କରିବେ ବୋଲି ବିଜେଡି କହିଛି।
ସେ ଜୁଲାଇ 23ରେ ଜ୍ୟୋତିବାବୁଙ୍କ ରେକର୍ଡ଼ଟା ବ୍ରେକ୍ କରିବେ ବୋଲି ଯାହା ଗୁଗୁଲରୁ ଜଣାପଡ଼ୁଛି ଏବଂ ସେଇଥିପାଇଁ ଆମେ ଗର୍ବିତ ଏବଂ ଆମେ ଆଶା କରୁଛୁ ଯେ ସେ ଅଲ୍ ଟାଇମ୍ ରେକର୍ଡ଼ ମଧ୍ୟ ନମ୍ବର 1 ହେବେ ଆସନ୍ତା ଦିନରେ। ରାଜ୍ୟ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଗର୍ବର କଥା। ବାରମ୍ବାର ନିର୍ବାଚିତ ହେଇକି ଆସିବାରେ ଏଇ ଗୌରବ ଅର୍ଜନ କରିବେ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ, କିନ୍ତୁ ଏ ଦଳ ପାଇଁ ଏବଂ ରାଜ୍ୟ ପାଇଁ ଏ ଏକ ବଡ଼ ଗର୍ବ ଏବଂ ଗୌରବର କଥା।
1997 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ମାର୍ଚ୍ଚ 2000ରେ ସେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ନବୀନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। 23 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାର ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ସେହିପରି ଶିଳ୍ପାୟନରେ ଓଡ଼ିଶାର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ବିଦେଶ ପୁଞ୍ଜି ନିବେଶରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ସବୁ ସମ୍ଭବ ହୋଇପାରିଛି ନବୀନଙ୍କ ଦୃଢ଼ ନେତୃତ୍ୱ ଓ ସ୍ଥିର ସରକାର ପାଇଁ। ନବୀନଙ୍କ ଅନେକ ଜନହିତକାରୀ ଯୋଜନା ଏବେ ଦେଶକୁ ବାଟ ଦେଖାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ତଳେ ଯେତେବେଳେ ଆସିଲେ, ସେତେବେଳେ ଗୋଟେ ଓଡ଼ିଶା ପାଇଁ ଭିଜନ କ୍ରିଏଟ୍ କରିଥିଲେ, କେମିତି ଓଡ଼ିଶା ଏକ ବିକାଶଶୀଳ ରାଜ୍ୟରେ ପରିଣତ ହେବ। 1999 ମସିହାରେ ଆପଣମାନେ ଦେଖିଥିବେ ରାଜ୍ୟର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି। ଆମେ ସେତେବେଳେ ଅନ୍ୟ ରାଜ୍ୟକୁ ଯେତେବେଳେ ହାତ ପତଉଥିଲୁ, ଆଜି ଆମେ ଅନ୍ୟ ରାଜ୍ୟକୁ କୋଭିଡ଼ ସମୟ ଦେଖନ୍ତୁ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଦେଇପାରିଲୁ। ତେଣୁ ଏ ସ୍ଥିତି ଆମର ଆପଣ ଦେଖିବେ ଗୋଟିଏ ଆମର ସ୍ଥିରତା ଆସିଯାଇଛି, ଲୋକମାନଙ୍କ ବିଶ୍ୱାସ ଆସିଛି, ଲୋକମାନଙ୍କ ଭଲ ପାଇବା ଆମେ ପାଇଛୁ।
ପ୍ରାକୃତିକ ବିପର୍ଯ୍ୟୟକୁ ସେ ଏଭଳି ଭାବରେ ପରିଚାଳନା କରିଛନ୍ତି, 99 ମସିହା ଠାରୁ ଯେତେ ବାତ୍ୟା, ବନ୍ୟା, ଯାହା ସବୁ ପ୍ରାକୃତିକ ବିପର୍ଯ୍ୟୟ ସେସବୁ ସମ୍ଭାଳିଛନ୍ତି। ବୈଦେଶିକ ପୁଞ୍ଜି ବିନିଯୋଗରେ ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଓଡ଼ିଶାରେ ଶିଳ୍ପ ପ୍ରସାର ପ୍ରଚୁର ପରିମାଣରେ ହେଇଛି ଏବଂ ଶିଳ୍ପ ପ୍ରତିଷ୍ଠା ଫଳରେ ଓଡ଼ିଶାର ରାଜସ୍ୱ ବଢ଼ିଛି, ଆର୍ଥିକ ସ୍ୱଚ୍ଛଳତା ବଢ଼ିଛି। ନିଯୁକ୍ତି କ୍ଷେତ୍ରରେ ବହୁ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି ଏବଂ ଆର୍ଥିକ ସ୍ୱଚ୍ଛଳତା ବଢ଼ିବା ଫଳରେ ନବୀନ ପଟ୍ଟନାୟକ ଭିନ୍ନ ଭିନ୍ନ ଲୋକ କଲ୍ୟାଣକର ଯୋଜନା କରିଚାଲିଛନ୍ତି, ଯେଉଁ ଯୋଜନା ଅନ୍ୟମାନଙ୍କର ଅନୁକରଣୀୟ।
ଦେଶରେ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ରହିବାରେ ପ୍ରଥମ ସ୍ଥାନରେ ରହିଛନ୍ତି ସିକ୍କିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ। ଜୁଲାଇ 22ରେ ନବୀନ ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେବେ। 23 ବର୍ଷ ଶାସନରେ ନବୀନଙ୍କ ନାଁରେ ରେକର୍ଡ ନୂଆ ନୁହେଁ। ଶ୍ରେଷ୍ଠ ପ୍ରଶାସନ, ନମ୍ବର 1 ମୁଖ୍ୟମନ୍ତ୍ରୀ ସହ ବିଭିନ୍ନ ରେକର୍ଡ ରହିଛି ନବୀନଙ୍କ ନାଁରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।